ନମସ୍କାର, ମୁଇଁ ସୁବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆସ ଖାଇଯିମା ପେଜ୍ର ଆଉ ଗୋଟେ ବ୍ଲଗ୍କେ। ଆମେ ବର୍ତ୍ତମାନ ଅଛୁ ବରଗଡ଼ରୁ ଭେଡ଼େନ ଗଲାବେଲେ ସହରା ଟିକରା ଛକରେ। ସହରା ଟିକରା ଛକରେ ଆମକୁ କହିଲେ ଗୋଟେ ଗଜା ଚନା, ମୁଢ଼ି, ପାପଡ଼ ଏନ୍ତା ସାମାନ ମାନେ ବହୁତ ବଢ଼ିଆ ଟେଷ୍ଟି ସାମାନ ମାନେ ବିକସନ୍। ତ ଆମେ ସେଥିଲାଗି ଇନ ସହରା ଟିକରାରେ ଅଟକୁଲୁ, ଭେଡ଼େନ ଯାଉଥିଲୁ ବେଲକେ। ଆପଣମାନେ ବି ଅଟକିବେ, ଯଦି ଭଲ ଲାଗୁଥିବା ବେଲେ ଆମେ ଥରେ ଟେଷ୍ଟ କରିକି ଦେଖସୁଁ। ସିଧାସଳଖ ତାକୁ ଲାଗି ଯିମା।
ଏ ପିଲେ, ଖାଇ ଚାଲ।
ଭାଇ, ତୁମର ନାଁ କେନା?
ସରୋଜ କୁମାର ଭୋଇ।
କେବୁ ଏଇଟା ଚନା ମୁଢ଼ି ଲଗାଉଛ?
4 ବର୍ଷ ହେଲାନ।
କାଣା କାଣା ବିକସ?
ଭଜା ଚନା, ମୁଢ଼ି, ପାପଡ଼, ମକା, ଶୁଖା ଚନା।
କେତେ ଟଙ୍କା ଲେଖା ବିକସ?
10 ଟଙ୍କା ଲେଖା।
ସବୁ 10?
ସବୁ 10।
ଆରମ୍ଭରୁ 10 ବିକୁଛ?
ଆରମ୍ଭରୁ 10।
10 ଟଙ୍କା ବିକୁଛ ନାଇଁ କି? ତ ଦିନକୁ କେତେ କଷ୍ଟମର ଆସନ୍ ତମର ନିକେ?
ଦିନକୁ ମିନିମମ୍ 400, 450, 500।
450, 500 ଲୋକ ଆସନ୍? ବହୁତ ବଢ଼ିଆ।
ସକାଳୁ ବେଲବୁଡ଼ା ତ।
କେତେ ବଜେ ନ ଲଗାସ ଟାଇମିଂ?
8 ବଜେ।
ସକାଳୁ 8ରୁ?
8ରୁ ରାତି 9:30, 10।
ସକାଳୁ 8, 9:30, 10। ପାର୍ସଲ ବି ବହୁତ ନେସନ୍ ନାଇଁ କି?
ପାର୍ସଲ ବି ନେସନ୍।
ତ ଆମକୁ କାଣା ଖିଲାବ?
ଆଜ୍ଞା, ଆପଣଙ୍କୁ ଗଜା ଚନା ଖିଲାମ।
ହଁ, ଠିକ୍ ଅଛି, ଖିଲ। ପାତଲଘଣ୍ଟା ବି ଦଉଛ ନାଇଁ କି?
ହଁ ଆଜ୍ଞା।
ପହଲା ଟମାଟର ଦିଆହେଲା।
କାକେର ଦିଆହେଲା ଆଜ୍ଞା।
କାକେର ଦିଆହେଲା, ହଁ।
ପିଆଜ ଦିଆହେଲା ଆଜ୍ଞା।
ପିଆଜ ଦିଆହେଲା। ପିଆଜ ରେଟ୍ ଥିଲେ ବି ଦେସ ତ?
ଆଜ୍ଞା, ଟମାଟର ବି ରେଟ୍ ଥିଲେ ଦେସୁଁ, ପିଆଜ ବି ରେଟ୍ ଥିଲେ ଦେସୁଁ।
ହଁ।
ଧନିଆ ପତ୍ର ଯେତେ ରେଟ୍ ଥିଲେ ବି ଦେସୁଁ।
ହଁ, ଏଇଟା ଧନିଆ ପତ୍ର କଟା ହଉଛେ।
ଏଟା ଧନିଆ ପତ୍ର ଆଜ୍ଞା ପଡ଼ିଲା।
ହଁ।
ଏଟା ଆଜ୍ଞା ମୁଗ।
ମୁଗ, ଗଜା ମୁଗ ଦିଆ ହଉଛେ।
ହଁ।
ଏଟା ଦେହିକେ ବି ଭଲ୍ ହେ।
ଲାଲ ଚନା ଆଜ୍ଞା।
ଲାଲ ଚନା, ହଁ। ଏଇଟା ଦୁଇଟା ବନଉଛ ତ?
ହଁ, ଦୁଇଟା ଆଜ୍ଞା।
ହଁ।
ଲେମ୍ବୁ ଆଜ୍ଞା।
ଲେମ୍ବୁ ଦିଆହେଲା।
କଞ୍ଚା ମିର୍ଚା ଖାଇବେ ଆଜ୍ଞା?
ଟିକେ ଟିକେ ଦିଅ, ଟିକେ ଟିକେ।
ଆଜ୍ଞା, ନୁନ୍ ପଡ଼ଲା।
ହଁ, ନୁନ୍ ପଡ଼ଲା।
ଏଟା ମସଲା ଜିରା ଗୁଣ୍ଡ ଆଜ୍ଞା।
ଜିରା ଗୁଣ୍ଡ, ହଁ।
ଏଟା ଚଟନି ଆଜ୍ଞା।
ଚଟନି ଏଟା କାଣା କାଣା ମିଶିକରି ଚଟନି ବନା ହେଇଛେ?
ଅଦା, ଲେସୁନ, ଟମାଟର, ତେତେଲ, ଧନିଆ ପତ୍ର।
ମିଶିକରି। ହଁ।
ବାଦାମ ପଡ଼ଲା ଆଜ୍ଞା।
ହଁ, ବାଦାମ।
ସକାଳ ବେଲେ ଆଜ୍ଞା ପତରେ ଦିଆହେସି, ବେଲେ ବେଲେ ଆଜ୍ଞା ଦନାରେ ଦିଆହେସି।
ସକାଳ ବେଲେ ପତରରେ ଦିଆହେସି। ପତରରେ ତ ବେଶୀ ଟେଷ୍ଟ ହେ।
କ୍ଷେତରେ ସବୁ ଆଇଟମ୍ କରାହେଇଥିସି, ବାହାରେ ରଖା ହେଇଥିସି।
ହଁ। ଆମେ ସକାଳ ବେଲେ ଦିନେ ଆସ୍ମା ଫେର୍ ଖାଇ। ଆପଣମାନେ ଦେଖୁଛନ୍, ଏଇଟା ସହରା ଟିକରା ଛକ୍ ହେ। ସନ୍ଧ୍ୟା ଟାଇମ୍ରେ କେନ୍ତା ଭିଡ଼ ଭାଡ଼ ଅଛି। ଭାଇ, ତୁମର ନାଁ କେନା?
ସଞ୍ଜୟ।
କାଣା ଖାଉଛ ଏଇଟା?
ଏଟା ଆମେ ଗଜା ଚଣା ଏଟା।
ଭଲ ଲାଗୁଛେ?
ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ।
ରେଗୁଲାର ଖାଇସ କି ଏଇଟା ପହଲା?
ଏ ଛକେ ପାଖେ 1 କିଲୋମିଟର ଆମ ଗାଁ ବେଲେ ଆଇଲେ ଛକେ ସନ୍ଧ୍ୟା ବେଲେ ସବୁଦିନ।
ହଁ।
ଶରୀର ଲାଗି ବି ଠିକ୍ ହେ।
ହଁ, ଦେଖୁନ୍, କଣ୍ଟିନ୍ୟୁଅସ୍ ବନା ଚାଲିଛେ, ହାତ ବନ୍ଦ ହିଁ ନାଇଁ ହେବାର୍।
ମୁଢ଼ି ଖାଇବେ?
ସେଟଅପ୍ଟା କେତେ ସୁନ୍ଦର ଲାଗୁଛେ ଦେଖୁନ୍।
ଆପଣ ବନା ହଉଛି ଆଜ୍ଞା, ଚାରିଟା ତ?
ଚାରିଟା। ହଁ। ପତର ତ ଟିକେ ଜହ ଟେଷ୍ଟ ଲାଗ୍ସି।
ପତର ତ ବହୁତ ଟେଷ୍ଟ ଲାଗ୍ସି।
ସଫା ଲାଗ୍ସି ଟିକେ। କେନ୍ତା ଲାଗୁଛେ?
ଭଲ ଲାଗୁଛେ।
କାଁ ନା ତୁମର ନା?
ଜୟକୁମାର ବୁଡେ।
କେନୁ ଆଇଥିଲ?
ଖରମୁଣ୍ଡା।
ଖରମୁଣ୍ଡା। ବଢ଼ିଆ ଲାଗୁଛେ ନା?
ହଁ, ଭଲ ଲାଗୁଛେ।
ଆମକୁ ଏଇଟା ଗଜା ଚନା ମୁଗ ଦେଲେନ। ଦେଖୁନ୍ କେନ୍ତା ଦେଇଛନ୍ ଯେ, 10 ଟଙ୍କା ମାତ୍ର। ପାତଲଘଣ୍ଟା ପଡ଼ିଛେ, ପିଆଜ ପଡ଼ିଛେ, ସବୁ ଜିନିଷ ପଡ଼ିଛେ। ପାତଲଘଣ୍ଟା କି 150 ଟଙ୍କା ଅଛି, ଫିର୍ ବି ପାତଲଘଣ୍ଟା ପକେଇଛନ୍ ସେ। ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ବି କେବେ ଭେଡ଼େନ ଯାଉଥିବେ ବୋଲେ ସହରା ଟିକରା ଛକ ନ ଅଟକିବେ। ଏଇଟା ପୁରା ଜଷ୍ଟ ତାଲମେଣ୍ଡା ରୋଡ଼ ହେ। ତାଲମେଣ୍ଡା ରୋଡ଼ର ଛକ ଛକରେ ପୁରା ଲଗଉଛନ୍। ଲେଖା ହେଇଛି ତାଲମେଣ୍ଡା ରୋଡ଼। ତ ଏନ ଗଜା ଚନା, ମୁଢ଼ି ଆଉ ପାପଡ଼ ଯେନ୍ଟା ବି ହଉ ଖାଇପାରବେ। ଆଉ ଏଇଟା ଗଜା ଚନା ତ ଦେହକେ ଭଲ୍ ହେ। ଆଉ ଏନ୍ତା ଭିଡ଼ିଓ ମାନେ ଆମ ଚ୍ୟାନେଲ୍ରେ ରେଗୁଲାର ଦେଖବାର୍ ଲାଗି ଆସ ଖାଇଯିମା ପେଜ୍କେ ଫେସବୁକ୍ରେ ଫଲୋ କରୁନ୍, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ।